Hello students, welcome back to Studex Lab. Last class ରେ ଆମେ ପଢିଥିଲେ types of sentence. Types of sentence ରେ ଆମେ ପଢିଲେ declarative sentence, interrogative sentence, negative sentence ଆଉ ସେଣ୍ଟେନ୍ସ ର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚରାଲ ଆପ୍ରୋଚ। ତ ଆଜିର କ୍ଲାସରେ ଆମେ ପଢିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏବଂ ଇମ୍ପରେଟିଭ ସେଣ୍ଟେନ୍ସ। ଏହା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ ନିହାତି କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିହାତି ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ କ୍ଲାସେସ୍ ଗୁଡ଼ା ଆଭେଲେବଲ ହେଲେ ଆପଣଙ୍କୁ ନୋଟିଫିକେସନ ମିଳି ରହିବ ବୋଲି। ତ ଚାଲନ୍ତୁ, ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ପଢିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ହେଉଛି ଆଶ୍ଚର୍ଯ୍ୟଜନକ ବାକ୍ୟ। ତା ପୂର୍ବରୁ ଆମେ ଫାଷ୍ଟ ପଢିଦବା ଆଡଜେକ୍ଟିଭ। ହେଲେ ଆଡଜେକ୍ଟିଭ ମାନେ କଣ ନା ବିଶେଷଣ। ଯେଉଁ ଶବ୍ଦ କର୍ତ୍ତାର ଗୁଣ ବିଷୟରେ ଅଧିକ ତଥ୍ୟ ପ୍ରଦାନ କରେ, ତାହାକୁ ଆମେ ଆଡଜେକ୍ଟିଭ ବୋଲି କହିଥାଉ। The word which tells more about the subject is called adjective. ଯେମିତିକି Ram is an intelligent boy. Here intelligent is adjective. She is a beautiful girl. So beautiful is the adjective here. ସେଭଳି ଭାବରେ ନେକ୍ସଟ ଆମେ ପଢିବା ଆଡଭର୍ବ ନା which tells more about a verb, that is called adverb. ଯିଏ ଭର୍ବ ବିଷୟରେ ଅଧିକ ତଥ୍ୟ କହେ, ସିଏ ହିଁ ଆଡଭର୍ବ। ଯେମିତିକି the horse is running speedily. ଘୋଡ଼ାଟି ଦୌଡୁଅଛି। କିଭଳି ଭାବରେ ଦୌଡୁଅଛି ନା ଜୋରରେ ଦୌଡୁଅଛି। ତେଣୁ କରିକି ସ୍ପିଡଲି ହେଉଛି ଆଡଭର୍ବ। ଦେନ୍ ହଉଛି I can speak English fluently. ମୁଁ ବହୁତ ବଢିଆ ଭାବରେ ଇଂଲିଶ କହିପାରେ। ତେଣୁ ଫ୍ଲୁଏଣ୍ଟଲି ଏଠି ହେଉଛି ଆଡଭର୍ବ। ଆଡଜେକ୍ଟିଭ ଏବଂ ଆଡଭର୍ବ ବିଷୟରେ ତ ଆମେ ପଢିଦେଲେ। ବର୍ତ୍ତମାନ ଆମେ ପଢିବା what is exclamatory sentence. Exclamatory ବାକ୍ୟକୁ ଆମେ ଆଶ୍ଚର୍ଯ୍ୟଜନକ ବାକ୍ୟ କହିଥାଉ ନା ଯେଉଁ ସେଣ୍ଟେନ୍ସ ସରପ୍ରାଇଜର ଫିଲିଙ୍ଗସକୁ ଏକ୍ସପ୍ରେସ କରିଥାଏ, the sentence which express the feelings of surprise, ଆଶ୍ଚର୍ଯ୍ୟକୁ ସୂଚାଇଥାଏ ଯେଉଁ ବାକ୍ୟ, ତାହାକୁ ଆମେ କହିଲେ ଆଶ୍ଚର୍ଯ୍ୟଜନକ ବାକ୍ୟ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏହାର ଏକ୍ସାମ୍ପଲ କେମିତି ଦବା? What an excellent singer she is. How beautifully she sings. ଏଭଳିଆ ବାକ୍ୟରେ ଲାଷ୍ଟକୁ ଏକ୍ସକ୍ଲାମେଟୋରୀ ଚିହ୍ନ ରହିଥିବ। ତ ଏଇ ସେଣ୍ଟେନ୍ସକୁ ଆମେ ବଢିଆ ଭାବରେ ଚିହ୍ନି ପାରିବା। ପିଲେ, ଭଲ ଭାବରେ ସେଣ୍ଟେନ୍ସକୁ ଆମେ ଯଦି ମାର୍କ କରିବା, ଆପଣମାନେ ବହୁତ ବଢିଆ ଭାବରେ ଦେଖିପାରିବେ। What an excellent singer she is. ଯେଭଳି ଭାବରେ ମୁଁ ପୂର୍ବରୁ ଡିସ୍କସନ କଲି ଆଡଜେକ୍ଟିଭ, ଏଠି ଯେହେତୁ ଆଡଜେକ୍ଟିଭ ପାର୍ଟ ଅଛି, ତେଣୁ କରିକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖିବା ପୂର୍ବରୁ what WH word ବ୍ୟବହାର କରାହେଇଛି। ସେଭଳି ଭାବରେ ସେକେଣ୍ଡ ସେଣ୍ଟେନ୍ସକୁ ଯଦି ଆମେ ପୁରା କେୟାରଫୁଲି ମାର୍କ କରିବା, ବ୍ୟୁଟିଫୁଲି ଏଟା ଗୋଟେ ଆଡଭର୍ବ ବିଷୟରେ କୁହାହେଇଛି। ସେଥିପାଇଁ ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖିବା ପୂର୍ବରୁ ହାଉ WH ୱାର୍ଡର ବ୍ୟବହାର କରାହେଇଛି। ତ ଏଥିରୁ ଆମେ କଣ ଶିଖିଲେ ପିଲାଏ? ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆଡଜେକ୍ଟିଭ ଅଛି, ଦେନ୍ ଆମର ହ୍ୱାଟର ବ୍ୟବହାର ହେବ। ସେଭଳି ଭାବରେ ଯଦି ଆମ ବାକ୍ୟରେ ଆଡଭର୍ବ ଅଛି, ତେବେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖିଲା ବେଳେ ହାଓର ବ୍ୟବହାର ହେବ। ତ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ ପଢିଲେ, ଏକ୍ସକ୍ଲାମେଟୋରୀର ଏକ୍ସାମ୍ପଲ ବିଷୟରେ ପଢିଲେ। ବର୍ତ୍ତମାନ ଆମର ଟାସ୍କ ହଉଛି ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ କିଭଳି ଭାବରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କରିବା। ସୋ ଚାଲ ଦେଖିବା। ଏବେ ଆମ ପାଖରେ ଅଛି ଡିକ୍ଲାରେଟିଭ ସେଣ୍ଟେନ୍ସ ଏବଂ ତାଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କନଭର୍ଜନ। ତ ଫାର୍ଷ୍ଟ ସେଣ୍ଟେନ୍ସ ଆମେ ଦେଖିବା, Sita is a beautiful girl. ଏ ସେଣ୍ଟେନ୍ସକୁ ଯଦି ଆମେ ଭଲ ଭାବରେ ମାର୍କ କରିବା, ତେବେ ଏଇ ସେଣ୍ଟେନ୍ସରେ ଆଡଜେକ୍ଟିଭ ଅଛି। ତେଣୁ ମୁଁ କଣ କହିଥିଲି? ଯେତେବେଳେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କରିବା, ସେତେବେଳେ ଆଡଜେକ୍ଟିଭ ଥିଲେ ହ୍ୱାଟର ବ୍ୟବହାର କରିବା। ତେଣୁ ଏହାର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହବ "What a beautiful girl Sita is." Then second ସେଣ୍ଟେନ୍ସରେ ରହିଛି "Hari is an intelligent boy." ତ ଏଠି ମଧ୍ୟ ଆଡଜେକ୍ଟିଭ ଅଛି, ତେଣୁ ଏହାର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହବ "What an intelligent boy Hari is." Then she can sing clearly. ତ ଏଠି କ୍ଲିୟରଲି ଗୋଟିଏ ହଉଛି ଆଡଭର୍ବ, ତେଣୁ "How clearly she can sing" ଏହା ହଉଛି ତାର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କନଭର୍ଜନ। ଦେନ୍ ଆମର ଲାଷ୍ଟ ସେଣ୍ଟେନ୍ସ ହଉଛି "I can draw beautifully." ତ ଏହାର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କନଭର୍ଜନ କଣ ପିଲାଏ? "How beautifully I can draw." ତ ଆମେ ବୁଝିପାରିଲେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ କିଭଳି ଭାବରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ କନଭର୍ଜନ କରିବା। ଏବେ ଆମେ ପଢିବା ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ ହଉଛି ସେହି ବାକ୍ୟ, ଯେଉଁ ବାକ୍ୟରେ ସବଜେକ୍ଟ you, କିନ୍ତୁ ଏହା ଉହ୍ୟ ଅବସ୍ଥାରେ ଅଛି, ମାନେ ଲୁଚି କରିକି ଅଛି। ତେବେ ପିଲା, ଇମ୍ପରେଟିଭ ସେଣ୍ଟେନ୍ସର ଷ୍ଟେଟମେଣ୍ଟ ଗୁଡାକ କଣ କଣ ରହିବ ନା ଯେଉଁ ବାକ୍ୟରେ ଆମକୁ ଅର୍ଡର ସୂଚେଇବ, ରିକ୍ୱେଷ୍ଟ ସୂଚେଇବ, କମାଣ୍ଡ ସୂଚେଇବ, ସଜେସନ ସୂଚେଇବ, ପ୍ରେୟାର ସୂଚେଇବ, ସେହି ବାକ୍ୟ ଗୁଡାକୁ ଆମେ କହିବା ଇମ୍ପରେଟିଭ ସେଣ୍ଟେନ୍ସ। ତାହେଲେ ଆମେ ଇମ୍ପରେଟିଭ ବାକ୍ୟକୁ ଚିହ୍ନିବା କେମିତି? ନା ସାର୍, ବାକ୍ୟ ଆରମ୍ଭରୁ ଯଦି ଆମକୁ ମେନ୍ ଭର୍ବ ଦେଖିବାକୁ ମିଳିଗଲା, ବାକ୍ୟ ଆରମ୍ଭରୁ ସବଜେକ୍ଟ ବିନା ଯଦି ଆମକୁ ମେନ୍ ଭର୍ବ ଦେଖିବାକୁ ମିଳିଲା, ତାହେଲେ ଆମକୁ ସେଇଟା କହିବା ଇମ୍ପରେଟିଭ ସେଣ୍ଟେନ୍ସ। ଯେମିତିକି ଏକ୍ଜାମ୍ପଲ ଆମେ ନେଇପାରିବା, "Do your home task." ତାହେଲେ ପିଲେ, ଏଇ ବାକ୍ୟର ଷ୍ଟେଟମେଣ୍ଟ କ'ଣ ପିଲେ? ନା ଅର୍ଡର। "Obey your parents", ଏଇ ବାକ୍ୟର ଷ୍ଟେଟମେଣ୍ଟ କ'ଣ ପିଲେ? Suggestion. "Please pass the salt", ଏଇ ବାକ୍ୟର ଷ୍ଟେଟମେଣ୍ଟ କ'ଣ ପିଲାଏ? ନା ରିକ୍ୱେଷ୍ଟ। "Study hard", ଏଇ ବାକ୍ୟର ଷ୍ଟେଟମେଣ୍ଟ କ'ଣ ପିଲାଏ? ଅର୍ଡର। ତ ଏଇଭଳି ବାକ୍ୟ ଯଦି ଆମକୁ ଦେଖିବାକୁ ମିଳିଲା, ଦେନ୍ ଆମେ ତାକୁ କହିବା ଇମ୍ପରେଟିଭ ସେଣ୍ଟେନ୍ସ। ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସରେ ଆମେ ପଢିଲେ ଇମ୍ପରେଟିଭ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବହୁତ ବଢିଆ ଭାବରେ ଦିଟାଙ୍କ ସେଣ୍ଟେନ୍ସକୁ ଆମେ ଡିସ୍କସନ କଲେ, ଏକ୍ଜାମ୍ପଲ ମଧ୍ୟ ନେଲେ। ତେଣୁ କରିକି ଆଶା କରୁଛି ଆଜିର କ୍ଲାସଟି ଆପଣଙ୍କୁ ବହୁତ ହେଲ୍ପଫୁଲ ରହିବ। ଯେଉଁମାନଙ୍କର ବି କିଛି ବି ଡାଉଟ୍ ରହିଗଲା, କମେଣ୍ଟ ବକ୍ସରେ ଲେଖି ନିହାତି ନିଜ ନିଜର ଡାଉଟକୁ ଜଣାନ୍ତୁ। ଫଳରେ ଆମେ ନେକ୍ସଟ କ୍ଲାସରେ ସେଇ ବିଷୟରେ ଆହୁରି ବଢିଆ ଭାବରେ ଡିସ୍କସନ କରିବା। ତ ଆଜିର କ୍ଲାସକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ସେ ପର୍ଯ୍ୟନ୍ତ ବହୁତ ବଢିଆ ଭାବରେ ପଢାପଢି କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦିଅନ୍ତୁ।